Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆପଣମାନଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ଆଜି ଥିଲା, ଆମର ଭାଇ ଓ ଭଉଣୀ ସମସ୍ତ ପିଲାମାନେ ଏକ୍ଜାମ୍ ଦେଇଥିବେ। ଆପଣମାନେ ଆଶା କରୁଛି ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ। କ୍ୱେଶ୍ଚନ୍ ଲେଭେଲ୍ ବି ସେମିତି ଥିଲା, ବହୁତ ଇଜି ଟାଇପ୍ର କ୍ୱେଶ୍ଚନ୍ ଥିଲା। ସୋ ସମସ୍ତଙ୍କର ବହୁତ ବଢ଼ିଆ ଏକ୍ଜାମ୍ ହେଇଥିବ, ଠିକ୍ ଅଛି। ଆଉ ଆଜି ଆମେ ଏଇ ଯେଉଁ 100ଟି କ୍ୱେଶ୍ଚନ୍ ଆସିଥିଲା, 100ଟି କ୍ୱେଶ୍ଚନ୍ର ଟୋଟାଲ୍ ଆମେ ଆନ୍ସର୍ କି ଗୁଡ଼ାକ ଡିସ୍କସନ୍ କରିଦେବା, ଠିକ୍ ଅଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ ଦେଖ। Select the word which complete the given sentence. The first Kalinga Award was awarded in dash by dash. ଯେଉଁ ପ୍ରଥମ କଳିଙ୍ଗ ଆୱାର୍ଡ଼ଟା ଥିଲା, ସେ କେବେ ଦିଆହେଇଥିଲା? ପ୍ରଥମ କଳିଙ୍ଗ ଆୱାର୍ଡ଼ଟା ଦିଆଯାଇଥିଲା 1952ରେ ୟୁନେସ୍କୋ ଦ୍ୱାରା। କାହା ଦ୍ୱାରା? 1952 ୟୁନେସ୍କୋ ଦ୍ୱାରା। Second question, the Constitution declare India sovereign, ତାପରେ କ'ଣ, socialist and secular. Option number A is the correct answer. Option number A is the correct answer. Number 3, identify the colours present in the ISRO logo. ISRO ଲୋଗୋରେ କେଉଁ କେଉଁ ମାନେ କଲର୍ ରହିଛି ବୋଲି ସେ ପଚାରିଛି। ତ 3 ନମ୍ବର କ'ଣ? ଅରେଞ୍ଜ ଆଉ ବ୍ଲୁ ରହିଛି, ଅରେଞ୍ଜ ଏବଂ ବ୍ଲୁ ରହିଛି। Number 3 is option number A. Number 4, if Riya codes A, Riya ଯଦି ଏ ହେଲା, ଏଟାକୁ କେତେ କୁହାଯାଏ? 1 କୁହାଯାଏ। ତାହେଲେ ସି କୋଡ଼୍ ସି, ସିକୁ କ'ଣ କୁହାଯିବ? ସିଟା ତାହେଲେ 3 ହେବ। ଏଟା 1 ହେଲେ ସିଟା 3 ହେବ। 4 ନମ୍ବର ବି, ଠିକ୍ ଅଛି। 5 number, use the relationship between the first two words to find the missing word. Odia ହେଲେ ଓଡ଼ିଶା ହେଉଛି, ଓଡ଼ିଆ ଭାଷା ହେଉଛି ଓଡ଼ିଶାର, ମରାଠୀ ଭାଷା କାହାର? ମହାରାଷ୍ଟ୍ରର। କାହାର? ମହାରାଷ୍ଟ୍ରର। So option number C is the correct answer. Option number C is the correct answer. Number 6, Rajalakshmi is the fifth and last person in a row. Rajalakshmi ଯେଉଁ ହେଉଛି, ଗୋଟେ ରୋ ଅଛି, ଇଏ ହେଲା ଗୋଟେ ରୋ, 1, 2, 3, 4 and fifth, 5 number ଅଛି ଏବଂ ଲାଷ୍ଟ ପର୍ସନ୍ ମଧ୍ୟ ସେ ଅଛି, ଇଏ ହେଉଛି ରାଜଲକ୍ଷ୍ମୀ। ତାହେଲେ ସେଠି କେତେ ଜଣ ଅଛନ୍ତି, ସେଠି କେତେ ଜଣ ଲୋକ ଅଛନ୍ତି ବୋଲି ପଚାରୁଛି। ତ 5 ଜଣ ହିଁ ଅଛନ୍ତି ନା, 5 ଜଣ, ଠିକ୍ ଅଛି। 7 number, which number will come next in the given sequence? 12ରୁ ଏଇ ଯେଉଁ ସିକ୍ୱେନ୍ସଟା ଦେଇଛି, ଏଥିରେ ନମ୍ବରଟା କ'ଣ ଅଛି? ନମ୍ବର ସିରିଜ୍ 12ରୁ କେତେ ଅଛି? 12, 1, 13ରୁ 2, 15ରୁ 3, 18ରୁ 4, ଇଏ କେତେ? 5 ହେବ। 22 5 କେତେ? 27। Option number C. 8 number, which term will come next in the given sequence? ଏ ଯେଉଁ ସିରିଜଟା ଦେଇଛି, ଏଥିରେ କେଉଁଟା ରହିଛି? 1ରୁ କେତେ? 4, 4ରୁ କେତେ? 7। କେତେ କେତେ ଇନକ୍ରିଜ୍ ହେଉଛି? 3 3। 7ରୁ କେତେ ହେବ? 3, 10 ହେଇଯିବ, ହେବ 10, 10 ହେଇଗଲା। ତ ଦୁଇଟା ଅପସନ୍ ଅଛି। ତାପରେ ଅଛି ବି, ବିଟା ହେଉଛି 2, ଇଟା ହେଉଛି 5, ତାପରେ ଏଚ୍ ଆସିଲା 8, 3 3 ଇନକ୍ରିଜ୍ ହେଉଛି। ତ ଏଠି 3 ଇନକ୍ରିଜ୍ ହେଲେ କ'ଣ ହେବ? 8 3 11। ସୋ 8 ନମ୍ବର ହେଉଛି ବି, କେ ଅପସନ୍, ଠିକ୍ ଅଛି। 9 number, there are 20 dozen eggs kept in a bucket. How many eggs? ଗୋଟେ ଡଜନଟା କେତେ? ୱାନ୍ ଡଜନଟା କେତେ? 12ଟା ଅଣ୍ଡା ଥାଏ। ଯଦି ଆମର 20 ଡଜନ ହେଲେ 20 ଇଣ୍ଟୁ 12 କେତେ ହେଲା? 12 ଦୁଗୁଣେ 24, 240ଟା ଅଣ୍ଡା। 9 ନମ୍ବର ସି, ଠିକ୍ ଅଛି। 10 number, number 1 to 9 are arranged in a row. 1 is added to each number. ଯଦି ଆମେ 1ରୁ 9 ପର୍ଯ୍ୟନ୍ତ ନମ୍ବର ଗୁଡ଼ା ଲେଖିବା, 1ରୁ 9 ପର୍ଯ୍ୟନ୍ତ ଯଦି ଏଇଠି ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କରିକି ଏଡ଼୍ କରତେ ଯିବା, ତାହେଲେ 1 is added to each number in the row. Find the position of the number 2. ମାନେ ଯେଉଁ 2 ନମ୍ବର 2 ଅଛି, ସେ ତାର ପୋଜିସନ୍ କେତେ ହେବ? 1ରୁ ପ୍ଲସ୍ କରିଦେଲେ 2 ଆସିବ, 2ରୁ ପ୍ଲସ୍ କରିଦେଲେ ଥାର୍ଡ଼ ଆସିବ। ସୋ 10 ନମ୍ବରଟା ହେଉଛି ଆମର। ଯଦି ଆମେ ପ୍ଲସ୍ ପ୍ଲସ୍ କରିଗଲେ ତାହେଲେ କ'ଣ ହେବ? Option number A, first person. ଏଠି ଯଦି ପ୍ଲସ୍ ୱାନ୍ କରିଦେଲେ କେତେ ହେବ? 2 2 ହିଁ ଷ୍ଟାର୍ଟିଂରେ ଆସିବ ନା, ରାଇଟ୍? 10 number. 11 number, Dhiraj is Sulekha brother. Dhiraj ହେଉଛି ସୁଲେଖାର ଭାଇ। ଧୀରଜ ଆଉ ସୁଲେଖା, ଇଏ ନେଗେଟିଭ୍, ଇଏ ପଜିଟିଭ୍, ବ୍ରଦର ହେଇଗଲା। Sulekha is Rishabh sister. Sulekha ଯିଏ ହେଉଛି, ଇଏ ହେଉଛି ରେଶବର sister. How is Dhiraj related to Rishabh? Obviously କ'ଣ ହେବ? ବ୍ରଦର ହିଁ ହେବ, ଅବଭିୟସଲି ବ୍ରଦର। 12 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Use the relationship between this.
ଏଇ ଯେଉଁ ସିରିଜଟା ଦେଇଛି, ୟାର ରିଲେସନ୍ କ'ଣ ଅଛି? ଏଟା କ'ଣ ଅଛି? ବି। ବିଟା କ'ଣ ଅଛି? ଏ। ତାପରେ ହେଲା ସି, ଏଟା ହେଉଛି ଡି। ଯଦି ଭିଟା କ'ଣ ହେବ? ଭିଟା କ'ଣ ହେବ? ଭି ପରେ କ'ଣ ଆସିବ? U V W. ଏଠି ଡବ୍ଲ୍ୟୁ ଆସିଲା। ତାପରେ ଦେଖ, ଏଠୁ ଗୋଟେ ପ୍ଲସ୍ କରିକି ଦୁଇଟା ପ୍ଲସ୍ କରିକି ଛାଡ଼ିଛି। ତ ଏଠି ଆମେ ସେମିତି କରିବା। 12 ନମ୍ବର ତ ଏ କ'ଣ ହେବ? ଏକ୍ସ ହେବ। ଭିଟା ହେବ ଡବ୍ଲ୍ୟୁ ଏକ୍ସ। ତାପରେ ଡିଟା କେତେ ହେବ? ଡବ୍ଲ୍ୟୁ ଏକ୍ସ ୱାଇ। ତିନିଟା ଛାଡ଼ିକି ହେଇଗଲା। So option number A is the correct answer. Number 13, 13 number ଯିବା। କୁଲ୍, ଯଦି କୁଲ୍ ଦେଇଛି, the letter cool is replaced by its next letter in alphabetical order, find the final term. ସିଟା କ'ଣ ହେବ? ଡି ହେବ। ନେକ୍ସଟ ଆଲଫାବେଟିକାଲ ଅର୍ଡ଼ରରେ ସିଟା ହେଉଛି ଡି। ଠିକ୍ ଅଛି। ଓ ପରେ ପି, ଓ ପରେ ପି, ଦୁଇଟା ପି ଅଛି। କ୍ୟୁ ତ ହେବାର ନାହିଁ, କ୍ୟୁ ହେବାର ନାହିଁ। ଇଏ ଏନ୍, ଏଲ୍ ପରେ ଏମ୍ ହେବ। Correct, A is the correct answer. 14 number କ'ଣ ହେଉଛି? ବିଟା ସି, ସିଟା ଡି, ଡିଟା E, B C D E, then F. F ଆସିଲା, ଏଫ୍। ତାପରେ କ'ଣ ହେଲା? A B C D E. C is the correct answer. F E, correct. 14 number. 15 number ଦେଖ। Saina follows a pattern. She works on the first 2 days. ପ୍ରଥମ 2 ଦିନ ସେ କାମ କଲା, ଫାର୍ଷ୍ଟ 2 ଡେଜ୍ କାମ କଲା, and take rest on third day. ଠିକ୍ ଅଛି। ସେ ଥାର୍ଡ଼ ଡେ, ଯେଉଁ ଥାର୍ଡ଼ ଡେ ରହିଲା, ସେ ଏଠି କାମ କରିନି, ରେଷ୍ଟ କଲା। If she began working on Monday, ଯଦି ମଣ୍ଡେ ଦିନ କାମ କଲା, ମଣ୍ଡେ ଟ୍ୟୁଜଡେ 2 ଦିନ କାମ କଲା, ତାହେଲେ ୱେଡ଼ନେସଡେ ଦିନ ସେ ବ୍ରେକ୍ ନେଲା। Which day will she not work in the same week? ଠିକ୍ ଅଛି। ଯଦି ଏଠି ୱେଡ଼ନେସଡେର ଅପସନ୍ ନାହିଁ, ତାପରେ କ'ଣ କଲା? ୱେଡ଼ନେସଡେ ପରେ ଥର୍ସଡେ, ଫ୍ରାଇଡେ, ଥର୍ସଡେ ଫ୍ରାଇଡେ କାମ କଲା, ତ ସଟରଡେର କାମ କଲାନି, ସଟରଡେ କାମ କଲାନି, ବୁଝିଗଲା? ତ option number C is the correct answer, option number C. 16 number, find the value in the value of the last term of the sequence. 1 ଅଛି, 1 ପ୍ଲସ୍ 2 ଅଛି, 1 ପ୍ଲସ୍ 2 ପ୍ଲସ୍ 3 ଅଛି, 1 plus 2 plus 3 plus 4 ଅଛି। ତ ନେକ୍ସଟ ସିକ୍ୱେନ୍ସ କେତେ? 1 plus 2 plus 3 plus 4 plus 5 କେତେ ହେବ? ଏଇଟା ଟୋଟାଲ୍ ମିଶାଇ ଦେଲେ କେତେ ଆସିବ? 15। 16 ନମ୍ବର 15 ଆସିବ। 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Sweet sugar fruit, sweet sugar fruit. ଚିନିଟା ଯେଉଁ ହେଉଛି, ସିଏ ମଧ୍ୟ ସୁଇଟ୍ ଅଟେ। ଫ୍ରୁଟ୍ଟା କ'ଣ ହେଉଛି? ସିଏ ବି ସୁଇଟ୍ ଅଟେ। ତ କ'ଣ ହେବ ଅପସନ୍ ଦେଖ। ଦେଖନ୍ତୁ, ଏ ଅପସନ୍ ଦେଖ, ଇଏ ତ ହେବନି, ଇଏ ଡିଫରେଣ୍ଟ ହେଇଗଲା, ଇଏ ହେବନି। ଠିକ୍ ଅଛି। ନେକ୍ସଟ କ'ଣ ରହିଲା ଦେଖ। ନେକ୍ସଟ ରହିଲା ଇଏ 2। ଯଦି ସୁଇଟ୍ ରହିଲା, ସୁଇଟ୍ ସୁଗାରଟା କ'ଣ ହେବ? ସୁଇଟ୍ ମଧ୍ୟ ରହିଯିବ, ସୁଇଟ୍ ମଧ୍ୟ ରହିଯିବ। ତ ଇଏ ଫ୍ରୁଟ୍ରେ ଆସିଲା, ଫ୍ରୁଟ୍ରେ ଆସିଲା, ସୁଇଟ୍ରେ। ଠିକ୍ ଅଛି। ଇଏ ହେଉଛି ସୁଗାର। ଠିକ୍ ଅଛି। So option number 2 is the correct answer. Option number B is the correct answer. 18 number, 18 number କ'ଣ କହୁଛି? ଗୋଟେ ଆୱାର ହ୍ୟାଣ୍ଡ ଅଛି, is 10 cm long, 10 centimetre long ଅଛି। How much distance is covered by its tip in a clock when the time changes from 12ଟାରୁ 3ଟା? ଯଦି 12ଟାରୁ 3ଟା ଗଲା, ଗୋଟେ କଣ୍ଟା ଅଛି, ଆୱାର ଏଣ୍ଡ, ଆୱାର ଏଣ୍ଡ ଛୋଟଟା, ଏଇ ଯେଉଁ କଣ୍ଟାଟା ଅଛି, ଇଏ 10 ସେଣ୍ଟିମିଟର ଲଙ୍ଗ ଅଛି। ଇଏ 12ଟାରୁ 3ଟା ଗଲା, ମାନେ ଏଇଠି ପର୍ଟିକୁଲାରଲି ହିଁ ଅଛି 12ଟାରେ, 12ଟାରୁ 3ଟା ଗଲା, 12ଟାରୁ 3ଟା ଗଲା। ଠିକ୍ ଅଛି। ତ କ'ଣ ହେବ ଦେଖ। ଏବେ କେତେଟା ଅଛି, କେତେଟା ସେକ୍ସନ୍ ଅଛି? 1, 2, 3, 4, ଚାରିଟା ସେକ୍ସନ୍ ଅଛି, ରାଇଟ୍? ଯଦି 3ଟା ପର୍ଯ୍ୟନ୍ତ ଗଲା, ଏଇଠୁ ଏତିକି ଗଲା, ଯଦି 10 ସେଣ୍ଟିମିଟର ଗଲା, ତାହେଲେ ଆମର କେତେ ଆସିବ? ଏଠି ଡିଭାଇଡ଼ କରିଦେବା। ଆଉ କେତେଟା ସେଗମେଣ୍ଟ ରହିଲା? 3 ସେଗମେଣ୍ଟ ରହିଲା। So 2 pi r divided by 3 କରିଦେବା ଯଦି, ଆନ୍ସର୍ ଆସିଯିବ। କେତେ ଆସିବ ଆନ୍ସର୍? 18 ନମ୍ବର, 18 ନମ୍ବର ଆପ୍ରୋକ୍ସିମେଟ୍ 30। ଏଇଟା କାଲକୁଲେଟ୍ କରିଦେବ ଟିକେ ବୋଲି ହେଲା। 19 number, which of the following shortcut key is used to paste a file? ଗୋଟେ ଫାଇଲ୍କୁ ପେଷ୍ଟ କରିବା ପାଇଁ ଆମେ ସମସ୍ତେ ଜାଣିଛେ, କ'ଣ କରୁ? କଣ୍ଟ୍ରୋଲ ଭି। ବହୁତ ଇଜି କ୍ୱେଶ୍ଚନ୍, କଣ୍ଟ୍ରୋଲ ଭି। 20 number, computer, a machine can do sequence of arithmetic and dash work. Arithmetic ସହିତ ଲଜିକାଲ ୱାର୍କ ମଧ୍ୟ ସେ କରିପାରିବ। 20 number B is the correct answer, logical work ମଧ୍ୟ କରିପାରିବ। ଦେନ୍ 21 number, computer network is a group of dash which can share resources. Computer ନେଟୱାର୍କଟା ଯେଉଁ ଅଛି, ଗ୍ରୁପ୍ ଅଫ୍ କମ୍ପ୍ୟୁଟର, ମେଞ୍ଚେ ମେଞ୍ଚେ କମ୍ପ୍ୟୁଟର ଅଛି ଯେଉଁଥିରେ ରିସୋର୍ସେସ୍ ଗୁଡ଼ାକ ଆମେ ସେୟାର କରିପାରୁଛେ, right? So option number D is the correct answer. 22, MS ୱାର୍ଡ଼ଟା କ'ଣ? What is MS Word? MS ୱାର୍ଡ଼ଟା ଗୋଟେ ୱାର୍ଡ଼ ପ୍ରୋସେସର, ସମସ୍ତେ ଜାଣିଛେ word processor. 22 is C. 23rd, select the odd one out from the given devices. Odd one out, hard disk ଗୋଟେ ଦେଇଛି, କିବୋର୍ଡ଼ ଦେଇଛି, ପେନ୍ ଡ୍ରାଇଭ୍ ଦେଇଛି, ଫ୍ଲପି ଡିସ୍କ ଦେଇଛି। ହାର୍ଡ଼ ଡିସ୍କରେ ଆମେ ମଧ୍ୟ ସେଭ୍ କରିପାରିବା, ପେନ୍ ଡ୍ରାଇଭ୍ରେ ସେଭ୍ କରିପାରିବା, ଫ୍ଲପି ଡିସ୍କରେ ସେଭ୍ କରିବା। କିବୋର୍ଡ଼ଟା ଗୋଟେ ଅଲଗା ଜିନିଷ, କିବୋର୍ଡ଼ଟା ଗୋଟେ ଅଲଗା ଜିନିଷ, right? So next, 24, full form of Gmail. ଜିମେଲ୍ଟା କ'ଣ? Google Mail, Google Mail. 24 is A. Next, 25, ଇମେଲଟା କ'ଣ? Electronic mail, electronic mail. 25 number D, 25 number D. 26 number, byte represent in common computer. ବାଇଟ୍ଟା କ'ଣ? ବାଇଟ୍ଟା ଗୋଟେ ହେଉଛି data. 1 GB data, 2 GB data, 3 GB data ଆମେ କହୁନି, ସେଇଟା ହେଉଛି ବାଇଟ୍ରେ ଅଛି। ତ ଏଇଟା କ'ଣ ହେବ? 26 number is A is the correct answer. 27 number ଦେଖିବା, by default your document print in dash mode. Portrait ମୋଡ଼୍ରେ ଥାଏ। 27 ନମ୍ବର ପୋର୍ଟ୍ରେଟ୍ ମୋଡ଼୍ରେ ଥାଏ। କେଉଁ ମୋଡ଼୍ରେ ଥାଏ? ସି, ପୋର୍ଟ୍ରେଟ୍ ମୋଡ଼୍ରେ ଥାଏ। 28 ନମ୍ବର, 28 ନମ୍ବର ଦେଖିବା ବୋଲେ, 28 number, Charles Babbage the computer inventor was a dash. Charles Babbage ଯେଉଁ ଥିଲେ ସେ କ'ଣ ଥିଲେ? ସେ ଜଣେ ଗୋଟେ ମ୍ୟାଥମେଟିସିଆନ୍ ଥିଲେ, ମ୍ୟାଥମେଟିସିଆନ୍ ଥିଲେ। 28 is D. 29, Google search engine created, କେବେ କ୍ରିଏଟ୍ କରାଯାଇଥିଲା ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍? 1998ରେ, 1998ରେ ଲେରି ପେଜ୍ ଦ୍ୱାରା। ପାରେଣ୍ଟ କମ୍ପାନୀ କ'ଣ ଥିଲା? ଆଲଫାବେଟ୍। ସୁନ୍ଦର ପିଚାଇ ଯେଉଁ ଆମର CEO Indian, ଠିକ୍ ଅଛି। 30, who wrote the first computer program? Who wrote the first computer program? First computer program କାହା କିଏ କରିଥିଲେ? Ada Lovelace, Ada Lovelace. Okay, 30 number is A. 31st, which of the following cannot be done through the computer? Computer ଥ୍ରୁରେ online shopping ତୁମେ କରିପାରିବ ନିଶ୍ଚିତ, ଡାଉନଲୋଡ଼ ମୁଭି ମଧ୍ୟ କରିପାରିବ, ୱେବ୍ ବି କରିପାରିବ, କିନ୍ତୁ ଫୁଡ଼୍ ଡେଲିଭରି ଏଇଟା ଫିଜିକାଲି ଦରକାର activity, physical activity. Food delivery ହେଉଛି ଡେଲିଭରି କରୁଛେ ନା ଫୁଡ଼୍ଟା, କିନ୍ତୁ ଯଦି ଆମେ ଫୁଡ଼୍ ଅନଲାଇନ୍ ଅର୍ଡ଼ର କହିଥିଲେ ସେ ଅଲଗା ହେଇଥାନ୍ତା, food delivery. So 31 is A is the correct answer. 32, ASCII has just dash code points. Out of these only dash are printable character. ଏଇଟା ମୁଁ ଅଲରେଡ଼ି କ୍ୱେଶ୍ଚନଟା କରେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମୁଁ ଅଲରେଡ଼ି କରେଇଥିଲି ପିଲାମାନେ, ଯେଉଁମାନେ ମୋର କମ୍ପ୍ୟୁଟର କ୍ଲାସ୍ କରିଥିବ ସେ ନିଶ୍ଚିତ କରିପାରିଥିବ, ଅଦରୱାଇଜ୍ କରିପାରିନଥିବ। 32 is A is the correct answer. Which state has the highest number of cyber crime police station in India? Which state has the highest number of cyber crime police station in India? କାହାର କାହାର ଅଛି? ଗୋଟେ ତେଲେଙ୍ଗାନାର ବି ଅଛି, ଗୋଟେ ମହାରାଷ୍ଟ୍ରର ବି ଅଛି। So option number B is the correct answer, Maharashtra. 33, ଠିକ୍ ଅଛି। 34 ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଦେଇଛି, ଆରମ୍ଭ କରିବା କ'ଣ? ସିଚୁଏସନାଲ୍ ଆୱାରନେସ୍। ସିଚୁଏସନ୍ ଦେଇଛି, you find a baby weeping in a park. ଠିକ୍ ଅଛି, ଗୋଟେ ଛୁଆକୁ ତୁମେ ପାଇଲ ଗୋଟେ ପାର୍କରେ ଖୋଜୁଛି, ତ କ'ଣ କରିବ ସେ ପାର୍କରେ? Take the baby to the doctor, give the baby to someone, କାହାକୁ ଦେବାର ନାହିଁ, ଡକ୍ଟରକୁ ଦେବାର ନାହିଁ, ଏସବୁ ନେଗେଟିଭ୍ ହେଇଗଲା। Take the baby to your home, ବିଲକୁଲ ନେଗେଟିଭ୍। ପୋଲିସକୁ କୁହ, ପୋଲିସକୁ ଖବର ଦିଅ। 34 ହେଲା। 35 number, 35, you are giving your speech at park. ଗୋଟେ ପାର୍କରେ ତୁମେ ସ୍ପିଚ୍ ଦେଉଛ, ସଡନଲି ଗୋଟେ ଲୋକ, ଶୁଣୁଥିବା ଲୋକ ତୁମର ସିଏ ଡାଉନ୍ ପଡ଼ିଗଲା, ତ କ'ଣ କରିବ ସେତେବେଳେ? ତୁମେ ତାକୁ ପାର୍କ ଛାଡ଼ିକି ପଳେଇବ ନା ସେ ଇନସିଡେଣ୍ଟଟାକୁ ଇଗ୍ନୋର କରିଦେବ ନା ହେଲ୍ପ ଦ ଫଲେନ୍ ଲିସନର, ତାକୁ ହେଲ୍ପ କରିବ ନା? ହେଲ୍ପ କରିବ, ତାକୁ ହେଲ୍ପ କରିବ। ଠିକ୍ ଅଛି। 36, you are in a restaurant having lunch, a beggar ask you for food. ତୁମେ ଯଦି ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ଖାଉଛ, ତୁମ ଭିକାରୀ ଜଣେ ଆସିଲା, କହିଲା ଆଉ କିଛି ଖାଇବା ଦିଅ। ତୁମେ କ'ଣ କର? ତାକୁ ପଇସା ଦେବ କି? ଜମା ନାହିଁ, ପଇସା ଦେବିନି। ଇଗ୍ନୋର କରିବ? ନାହିଁ। ସ୍କୋଲ୍ଡ କରିବ? ନାହିଁ। ଫିଡ଼୍ କରିବ, ଖାଇବାକୁ ଦେବ। ଠିକ୍ ଅଛି। 36, 36, 37. Your bathroom tap is dripping, ପାଣି ପଡ଼ୁଛି ବାଥରୁମ୍ ଟେପ୍ରୁ, and leaking water is a constant source of anyone noising. ପାଣି ପଡ଼ୁଥିଲେ ଆବାଜ ହୁଏ ନା? ତୁମେ ସେତେବେଳେ କ'ଣ କରିବ? ଷ୍ଟାର୍ଟ ସ୍ଲିପିଂ ୱିଥ୍ ପିଲୋ, ନା କାନରେ ତକିଆ ଦେଇକି ଶୋଇପଡ଼ିବ, ନା ବକେଟ୍ ଗୋଟେ ଦେଇଦେବ ତା ତଳେ, ନା ପ୍ଲମ୍ବରକୁ ଡାକିକି ଫିକ୍ସ କରିବ, କିମ୍ବା ଇଗ୍ନୋର କରିଦେବ? ସେ ପ୍ଲମ୍ବରକୁ ଡାକିକି ଫିକ୍ସ କରିବ। ତୁମର କାମ କ'ଣ? ପ୍ଲମ୍ବରକୁ ଡାକିକି ଫିକ୍ସ କରିବ। 38. Radhika was traveling in a train from Bhopal to Delhi. She noticed that a man fell off the train from the coach behind her coach. What action should be taken by Radhika here? ସେ ସେତେବେଳେ କ'ଣ ଆକ୍ସନ୍ ନେବ? ଗୋଟେ ଲୋକ ଥିଲା, ସେ ଦେଖିଲା କି ଗୋଟେ ଟ୍ରେନ୍ରେ ଯାଉଥିଲା ବେଳେ ସେ ଜଣେ ପଡ଼ିଗଲା। ତ ସେତେବେଳେ ସେ କ'ଣ କରିବ? ସେତେବେଳେ ରାଧିକା କ'ଣ କରିବ? ଅପସନ୍ କ'ଣ ଦେବ? 38 ଇଜ୍, ଇଏ ହେଉଛି 38 is quickly pull the alarm chain. ହଁ, ବିଲକୁଲ, ସେ କ୍ୱିକଲି ପୁଲ୍ କରିବ। ଚେନ୍ଟାକୁ ପୁଲ୍ କଲା ପରେ ଟ୍ରେନ୍ଟା ଷ୍ଟପ୍ ହେବ, ତାପରେ ଲୋକଙ୍କୁ ହେଲ୍ପ କରିବା ପାଇଁ କହିବ। Option A is the correct answer. Situation: you are at your school. You find a student smoking in the playground. ତମେ ଯେତେବେଳେ ସ୍କୁଲରେ ଅଛ, ସେତେବେଳେ ତୁମେ ଦେଖିଲ ଗୋଟେ ଛୁଆ ସ୍ମୋକ୍ କରୁଛି ପ୍ଲେଗ୍ରାଉଣ୍ଡରେ। ତୁମେ ସେ ସମୟରେ କ'ଣ କରିବ? Report the matter to police station? ନାହିଁ, ବିଲକୁଲ ନାହିଁ। ପୋଲିସ ଷ୍ଟେସନରେ ଦେବ କି? ନାହିଁ। ତ କ'ଣ କରିବ? 39, inform the teacher. ବିଲକୁଲ, ଟିଚରକୁ କହିଦେବା, ସାର୍, ସିଏ ସିଗାରେଟ୍ ଟାଣୁଛି। Correct. 40. You hit a ball with a bat which breaks your neighbour window glass. ଗୋଟେ କ୍ରିକେଟ୍ ଖେଳୁଥିଲ, କ୍ରିକେଟ୍ ବଲ୍ଟା ଯାଇକି ଜଣଙ୍କର ତୁମର ପଡ଼ୋଶୀ ଘରର ଗ୍ଲାସ୍ ଭାଙ୍ଗିଦେଲା। ତାହେଲେ ତୁମେ କ'ଣ କରିବ? ଏଇଟା କରେଇଛି ଅଲରେଡ଼ି, ଏ କ୍ୱେଶ୍ଚନଟା ମୁଁ କରେଇଛି, ଦେଖିବ ସିଚୁଏସନାଲ୍ ଆୱାରନେସ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ କରେଇଦେଇଛି। ତାହେଲେ ତୁମେ କ'ଣ କରିବ? ଯଦି ଜଣଙ୍କର ଭାଙ୍ଗିଦେଲ, ତୁମେ ତାକୁ ଆକ୍ସେପ୍ଟ କରିବ। କହିନଥିଲି ଯେମିତି ଗୋଟେ ଜଣେ ଠେଲା ଗାଡ଼ିରେ ଯାଉଥିବ, ଠେଲା ବାଲାକୁ ପକାଇଦେବ, ତ କ'ଣ କରିବ? ଆକ୍ସେପ୍ଟ କରିବ, ମିଷ୍ଟେକ୍ ଆକ୍ସେପ୍ଟ କରିବ, ତା ସହିତ ପଇସା ମଧ୍ୟ ତାର ଭରଣ କରିବ। C. 41. You just came out your home. You realize that you forget to take your wallet. ତୁମେ ପର୍ସଟା ନେବା ପାଇଁ ଭୁଲି ଯାଇଛ। ତୁମେ ପର୍ସ ନେବା ପାଇଁ ଭୁଲି ଯାଇଛ, ତ ତୁମେ କ'ଣ କରିବ? ତୁମେ ଯଦି ଡାଏଲ୍ କରିବ କି 100କୁ? ମାଡ଼ ଖାଇବ, ଭୁଲ କାମ କରିବ ନାହିଁ। Negative. Go back to your home. ତୁମେ ପୁଣି ପଛକୁ ଯିବ କି? ନା। ଆଜିକାଲି କ'ଣ ହେଉଛି, ସମସ୍ତ ହାତରେ ଗୋଟେ ମୋବାଇଲ୍ ଅଛି। ମୋବାଇଲରେ କ'ଣ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବ, right? 41 is D. 42. You are sitting in a club. The band plays the nation anthem. ଯଦି ତୁମେ ଗୋଟେ କ୍ଲବ୍ରେ ଛିଡ଼ା ହେଇଛ କିମ୍ବା ସିନେମା ହଲ୍ରେ ଅଛ, ସେ ଭିତରେ ଦେଖିବ ନ୍ୟାସନାଲ୍ ଆନ୍ଥମ୍ ବାଜିଲେ ଆମେ କ'ଣ କରୁ? ଆଟେନସନ୍ ଦେଇକି ଆମେ ଛିଡ଼ା ହେଇଯାଉ। ଆଟେନସନ୍ ଦେଇକି ଛିଡ଼ା ହେଇଯାଉ। କ'ଣ କରୁ? ଛିଡ଼ା ହଉ। 43. 43 କ'ଣ କହୁଛି? You find a puppy in park. ଗୋଟେ ପପି, ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍। ତାହେଲେ କ'ଣ କରିବ? ଟେକ୍ ଦ ପପି ହୋମ୍ ନା ପପିର ଅନର୍କୁ ଖୋଜିବ? ପପିର ଅନର୍କୁ ତୁମେ ଖୋଜିବ, right? 44. You are in exam hall. ତୁମେ ଏକ୍ଜାମ୍ ହଲ୍ ଭିତରେ ଅଛ। There is no one to collect the final answer sheet from the exam. କେହି ବି ନାହାନ୍ତି ସେ ଫାଇନାଲ୍ ଆନ୍ସର୍ ସିଟ୍କୁ କଲେକ୍ଟ କରିବା ପାଇଁ। ତ କ'ଣ କରିବ? କଲ୍ your father. ତୁମ ବାପାଙ୍କୁ ଡାକିବ କି? ନାହିଁ। Leave the answer sheet in the hall. Wait for the exam teacher return. Go the concern authority office. କ'ଣ ହେବ? 44. 44, ତୁମେ ଅଥରିଟି ପାଖକୁ ଯାଇକି କହିବ ଯେ କେହି ବି ନାହାନ୍ତି। 45. You realize your computer has been hacked. ତୁମେ ଜାଣିଲ ଯେ ତୁମ କମ୍ପ୍ୟୁଟରଟା ହ୍ୟାକ୍ ହେଇଯାଇଛି। ତାହେଲେ ତୁମେ କ'ଣ କରିବ? ସଟ୍ଡାଉନ୍ କରିଦେବ, ବନ୍ଦ କରିଦେବ ତୁରନ୍ତ କମ୍ପ୍ୟୁଟର? କମ୍ପ୍ୟୁଟର ବନ୍ଦ କରିଦେବ କି? ରିଇନଷ୍ଟଲ୍ କରିବ ସଫ୍ଟୱେୟାର? ତୁମେ ତ ରିଇନଷ୍ଟଲ୍ କରିପାରିବ। ନେଗେଟିଭ୍। ଆଣ୍ଟି ହ୍ୟାକିଂ ଏକ୍ସପର୍ଟକୁ ଡାକିବ, ସେ ପୁରା ଯିବ। ରିପୋର୍ଟ ଦ ମ୍ୟାଟର ପୁଲିସ। ପରେ ସିନା ପୁଲିସକୁ କହିବ, ଫାଷ୍ଟ ତ ତୁମେ ସଟ୍ଡାଉନ୍ କରିଦେବ, ଆଗେ କମ୍ପ୍ୟୁଟରକୁ ବନ୍ଦ କରିଦିଅ। 46 number. You are batting. You are face two consecutive bouncer in an over. ତୁମେ ଯେତେବେଳେ କ୍ରିକେଟ୍ ବ୍ୟାଟ୍ରେ ବ୍ୟାଟିଂ କରୁଛ ଯେତେବେଳେ, ସେତେବେଳେ ବଲର କ'ଣ କଲା? ଦୁଇଟା ବାଉନ୍ସର ପକାଇଲା। ଅମ୍ପାୟାର ସେଇଟା ନୋଟିସ୍ କରୁଛନ୍ତି, କିନ୍ତୁ ସିଏ ନୋ ବଲ୍ ଦେଇନାହାନ୍ତି। ତାହେଲେ ତୁମେ କ'ଣ କରିବ? ବାଉନ୍ସରକୁ ଏଜ୍ ଛାଡ଼ି ଦେଇକିନା ଅମ୍ପାୟାରକୁ କହିବ, ସାର୍, ଦୁଇଟା ବାଉନ୍ସର ହେଇଗଲା। 47 situation. 47 କ'ଣ କହୁଛି ଦେଖ। You see an advertisement by Delhi Police. Its headline is "Two wheelers are meant for only two." ମାନେ ଦୁଇ ଚକିଆ ଯାନରେ କେବଳ ଦୁଇ ଜଣ ହିଁ ଯାଇପାରିବ ବୋଲି ଦିଲ୍ଲୀ ପୁଲିସର ଆଡ଼ଭର୍ଟାଇଜମେଣ୍ଟ ଅଛି। ତାହେଲେ କ'ଣ କହିବ? ଇଗ୍ନୋର ଆଡ଼ଭର୍ଟାଇଜମେଣ୍ଟ। ଆଗ ଇଗ୍ନୋର କରିବ, ନେଗେଟିଭ୍।
ଆଡ଼ଭାଇସ୍ ପିପୁଲ୍, ଏଇଟା ଭୁଲ। ଗୋ ଟୁ ପୁଲିସ୍ ଷ୍ଟେସନ୍ ଭୁଲ। Limit the number of rider on your bike, ମାନେ ଦୁଇ ଜଣରୁ ଅଧିକା ବସିବ ନାହିଁ, right? 48. You find that a shopkeeper is using wrong weight in the market. ଦୋକାନୀ କ'ଣ କରୁଛି? ଭୁଲ ୱେଟ୍ ଦେଇକି ତୁମମାନଙ୍କୁ ଠକୁଛି। ତ ତାହେଲେ କ'ଣ କରିବ? ପିଟିବ କି ସପକିପରକୁ? ଭୁଲ। Culprit to close his shop, ତାକୁ ବନ୍ଦ କର ସପ୍ ବୋଲି କହିବ। Report the matter to police station. Report the matter to police station. ତ କ'ଣ ହେବ? ବିଲକୁଲ ଆମେ ପୁଲିସ୍ ଷ୍ଟେସନ୍ ଯାଇକି କମ୍ପ୍ଲେନ୍ କରିଦେବା, ନିୟର ବାଇ ସପ୍ ଯାଇକି କିଛି କହିବାର ନାହିଁ। 48 is C. 49. Which of the following words describe the word tutor? Tutor ମାନେ କ'ଣ? ଟିଚର। ଟ୍ୟୁଟର ମାନେ ହେଉଛି teacher. 49 is B. 50. True. ଟ୍ରୁର opposite word କ'ଣ? False. 50 is C. Correct meaning of the given idiom, once in a blue moon. Once in a blue moon, it happens very rarely, very rarely. ଏଟା ହେଉଛି idioms. 52 କ'ଣ କହୁଛି? ଏଇ ପାରାଗ୍ରାଫଟାକୁ ସଜାଡ଼ିକି ଲେଖ କହୁଛି। In which order will the sentence in a paragraph appear? Odisha was known as Kalinga. Odisha ପ୍ରଥମେ କଳିଙ୍ଗ ବୋଲି କୁହାହେଉଥିଲା, ତାପରେ କ'ଣ କୁହାଗଲା ତାକୁ? ଉତ୍କଳ ବୋଲି କୁହାଗଲା। ସେକେଣ୍ଡ ବି ଠିକ୍ ଅଛି। It is the land, ଜଗନ୍ନାଥଙ୍କର ଏଇଟା ହେଉଛି ଜାଗା। So 1, 2, 3 is correct. 52 is A is the correct answer. 53. They saw a movie dash the theatre. They, ସେମାନେ ମୁଭି ଦେଖିଲେ, କେଉଁଠି ଦେଖିଲେ? ଅନ୍ ଥିଏଟର, ଅନ୍ ତ ନାହିଁ, ୱିଥ୍ ନୁହଁ, ଫ୍ରମ୍ ନୁହଁ, at the theatre, at the theatre, ଛୋଟ ଜାଗା, ଛୋଟ ଥିଏଟରରେ ଦେଖିଲେ, ରାଇଟ୍? 54. 54 କ'ଣ ହେଉଛି? କରେକ୍ଟଲି ସ୍ପେଲିଂ, କରେକ୍ଟ ସ୍ପେଲିଂ କେଉଁଟା ଅଛି? Correct spelling behaviour, behaviour, behaviour. B is the correct answer. 54. 55. The opposite word of popular. Popular ଯେ ହେଉଛି ଅନପପୁଲାର। ଅନପପୁଲାର ମାନେ ପପୁଲାର ଭାରି ପ୍ରସିଦ୍ଧ, ସିଏ ବହୁତ ପ୍ରସିଦ୍ଧ ଲୋକ, ଜଣେ ବହୁତ ଫେମସ୍ ଲୋକ ଥିବ, ଆଉ ଜଣକୁ କେହି ଚାହୁଁନଥିବା ବାଲା ଲୋକ, ଚାହୁଁନଥିବେ, ତାର ଏତେ ପପୁଲାରିଟି ନାହିଁ, ମାନେ ସେ କ'ଣ ଅନୱାଣ୍ଟେଡ଼, ସେ ଚାହୁଁନଥିବେ। 55 is C. Pilot must abstain dash alcohol for 24 hour before flying. ମାନେ ପାଇଲଟ୍ ଯେଉଁ ହେଉଛି ଆଲକୋହଲ ମାନେ ମଦ ପିଇବେ ନାହିଁ 24 ଘଣ୍ଟା ପୂର୍ବରୁ, 24 ଘଣ୍ଟା ପୂର୍ବରୁ, from 24 hour, alcohol from 24 hour. 57. Incorrectly spelled word. ଏମାନଙ୍କ ମଧ୍ୟରୁ କେଉଁଟା ଇନକରେକ୍ଟ ଲେଖା ହେଇଛି? ଅକର, ଅକରଟା ଠିକ୍ ଅଛି, ଦେଖ ଅକର ଠିକ୍ ଅଛି, ରିସିଭ୍ ମଧ୍ୟ ଠିକ୍ ଅଛି, ସିଲାବସ୍ ଠିକ୍ ଅଛି, ଆଟେଣ୍ଡାନ୍ସଟା ଏଇଟା ଇ ହେଇଯିବ, ଏଇଟା ଇ ହେଇଯିବ। So option number A is the correct answer. 57 is A. 58. Which word describe the act of rising high? ଉପରକୁ ଉପରକୁ ଯିବା କ'ଣ କୁହାଯାଏ? ଆମେ ରେଜ୍ your hand କୁହାଯାଉ ନା, ଉପରକୁ ହାତ ଉଠା, ଉପରକୁ ରେଜ୍ କରିବା, ଉପରକୁ ଗଲା। 59. May God shower your choicest wishes you, choicest wishes on you. Wish କଲେ, ୱିଶ୍ କଲେ ତ ଏଇଟା ବ୍ଲେସିଂ କଲେ କି ଆଶୀର୍ବାଦ ଦେଲେ ନାହିଁ, ୱିଶ୍ କଲେ, ୱିଶ୍ କଲେ ତ କ'ଣ ହେଲା? 59, 59 is B, is choicest wishes. କ'ଣ କହିଛି ଏଠି? ଏରରଟା ଖୋଜ ବୋଲି କହିଛି, right? 60. The sun is dash at the noon. ସନ୍ଟା କ'ଣ? ସନ୍ଟା 12ଟା ବେଳେ କେତେରେ ଥାଏ? ଓଭରହେଡ଼୍ରେ ଥାଏ, ଓଭରହେଡ଼୍ରେ ଥାଏ, ଓଭରହେଡ଼୍, ଏଇଟା ହେବ ନାହିଁ, ଠିକ୍ ଅଛି। 61, 61ଟା କ'ଣ କହୁଛି ଦେଖ। I wish you don't quarrel, I wish you don't quarrel so much with your sister. ଏଇଟା ମୁଁ ପଢ଼େଇଛି ଦେଖ। I wish ଥିଲେ କ'ଣ ହେବ? ଉଡ୍ ହେବ, would, would, would not, would not. A don't ଅଛି, ଉଡ୍ not ହେବ। ଏଇଟା ପଢ଼େଇଛି କ୍ଲାସ୍ରେ, ଯେଉଁ ପିଲା ଇଂଲିଶ କ୍ଲାସ୍ କରିଛ ସେ ନିହାତି ମାର୍କ ରଖିବ। ପ୍ରାୟତଃ କ୍ଲାସ୍ ଟାଇପ୍ର ହିଁ ଇଂଲିଶରେ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ଏଇଟା ମୋ ସେଣ୍ଟେନ୍ସଟା ଭର୍ବର ମୁଁ କହିଥିଲି, ଟପିକ୍ରେ ବି କହିଥିଲି ଭର୍ବ କ'ଣ, ଭର୍ବଟା ପୁରା ଡିଟେଲରେ ବତେଇଥିଲି ଯେ ଭର୍ବଟା କ'ଣ। ଫାଷ୍ଟ ଷ୍ଟାର୍ଟିଂର ଭର୍ବ ଗୋଟେ ଲେଖିଦେଇଥିଲି ଯେ ଭର୍ବଟା ହେଉଛି ଆକ୍ସନ୍ କରେ। କ'ଣ କରେ? ଆକ୍ସନ୍ କରେ। ପୁରା direct class. 63. I am going to meet the leader of the political party. Meet ମାନେ କ'ଣ? ମିଟ୍, ମିଟ୍ ଏଠି କେଉଁଠି ଅଛି ଗ୍ରାମାଟିକ୍? ଏଠି ଦେଖ ସ୍ପେଲିଂ ମିଷ୍ଟେକ୍ ଅଛି, ଏଠି ସ୍ପେଲିଂ ମିଷ୍ଟେକ୍ କରିଛି। ସ୍ପେଲିଂ ଲେଣ୍ଡର କି ଆମେ ପଲିଟିକାଲ ପାର୍ଟିରେ କ'ଣ ଥାନ୍ତି? ଲିଡର ଥାନ୍ତି, LEADR, leader ଥାନ୍ତି।
ଏଇଟା ଗୋଟେ ଲିଡର ଅଛି, ଏଇଟା ଗୋଟେ ଲିଡର ଅଛି, ଏ ଦୁଇଟା କାଣ୍ଟ ଫାର୍ଷ୍ଟ। ତାପରେ ମିଟ୍ ଅଛି, ମିଟ୍ ତ ଭୁଲ, ଏ ଡବଲ୍ ଏ ଟି ମାନେ ଭେଟିବା। 63 is D, right? 64 ଦେଖ, 64 କ'ଣ କହୁଛି? How many whole numbers are there between 0 and 10? 0 ଏବଂ 10 ମଧ୍ୟରେ କେତୋଟି ହୋଲ୍ ନମ୍ବର ଅଛି? 0 to 10, 1, 2, 3, 4, 5, 6, 7, 8, 9, କେତୋଟି ଅଛି? 9ଟି। ବିଟୱିନ୍ କହିଛି ନା, ସୋ ବିଟୱିନ୍ କହିଛି ମାନେ ହେଉଛି 9ଟି ଅଛି। Option number B is the correct answer. ଯଦି ଟୋଟାଲ୍ ନମ୍ବର ପଚାରିଥାନ୍ତା ତାହେଲେ ହେଉଛି 11ଟି ହେଇଥାନ୍ତା। 65, 65, 65 କ'ଣ କହୁଛି ପିଲାମାନେ ଦେଖ। Two sum P and Q are invested for 10 year, 10% per annum simple interest. If the simple interest earned on the sum are equal, ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଦୁଇ ଜଣ ଯାକର ସମାନ ଆସିଲା, 10 ବର୍ଷ ପାଇଁ ୟୁଜ୍ କରିଛନ୍ତି, ତାହେଲେ ସମାନ ପଇସା ହିଁ ଇନଭେଷ୍ଟ କରିଥିବେ ନା। 66, 66ଟା କ'ଣ ହେବ? ସମାନ ପଇସା ଇନଭେଷ୍ଟ କରିଥିବେ। କ'ଣ କରିବେ? ସମାନ ପଇସା ଇନଭେଷ୍ଟ କରିବେ, ସମାନ ପଇସା ଇନଭେଷ୍ଟ କରିଥିବେ। Option number is C. 77, 67. A boat, ଗୋଟେ ବୋଟ୍ ଅଛି, moving in still water enters a river. ପାଣିରେ ଯାଉଛି, ଗୋଟେ ରିଭର ମଧ୍ୟକୁ ଗତି କଲା, ଗୋଜ୍ ଡାଉନ୍ ଷ୍ଟ୍ରିମ୍, ତଳ ଯେତେବେଳେ ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ନୌକା ସହିତ ଯେଉଁପଟେ ନୌକାର ମାନେ ପାଣିର ସ୍ରୋତ ଅଛି ସେଇ ଦିଶାରେ ହିଁ ସେମ୍ ଡିରେକ୍ସନରେ ମଧ୍ୟ ସେ ଯାଉଛି, ତ ଡାଉନ୍ ଷ୍ଟ୍ରିମ୍। ତାହେଲେ କ'ଣ ହେବ? ସ୍ପିଡ଼ ହେବ। ସ୍ପିଡ଼ଟା କ'ଣ ହେବ? ବଢ଼ିବ। ନୌକାର ସ୍ପିଡ଼ଟା ବଢ଼ିବ, ନୌକାର ସ୍ପିଡ଼ଟା ବଢ଼ିଯିବ, ଇନକ୍ରିଜ୍ ହେଇଯିବ। 67 is A. 68, LCM and HCF of two number 1 and 2. LCM ଏବଂ HCF, HCFଟା କେତେ ଆସିବ? 1 ଆସିବ, କାହିଁକିନା 1ର 1, 2ର ମଧ୍ୟ 1 ଅଟେ HCF। ତ LCM କେତେ? 2, LCM 2, option number C. 69, a 10 meter long rectangle is cut. 10 meter long rectangle ଅଛି, is cut half to form two square. Half ଦୁଇଟା ସ୍କୋୟାର ହେଇଗଲା, ଇଏ 5, ଇଏ ବି 5 ହେଇଗଲା। If the side of the square is 5, ଏଇଟା ବି 5, ଇଏ ମଧ୍ୟ 5, find the breadth of the triangle. ଇଏ ଯଦି ଲେନ୍ଥ ହେଲା, ଇଏ ମଧ୍ୟ ବ୍ରେଥ୍ ହେଲା, 5 ହେଲା, ଇଏ ବି 5 ହେଲା। So 69 is B, 69 is B. Find the breadth of the rectangle, sorry, breadth of the rectangle. ଏଇ ଯେଉଁ ରେକ୍ଟାଙ୍ଗିଲଟା ଅଛି, ଏ ରେକ୍ଟାଙ୍ଗିଲର ବ୍ରେଥ୍ କେତେ? ଦେଖ, 10 meter long rectangle is cut in half to form two square. ଦୁଇଟା ସ୍କୋୟାର ହେଇଗଲା 10 ମିଟରରୁ, ତ 5 5 ହେଲା। If the side of the square is 5 meter, ଯଦି ଗୋଟେ ସାଇଡ଼ର ସ୍କୋୟାରଟା ହେଉଛି 5 ମିଟର, ତାହେଲେ ସିଏ ବି 5 ମିଟର, ଇଏ ବି 5 ମିଟର ହେଇକି 10 ହେଲା। Find the breadth of the rectangle. Breadth, length ଯାହା ତୁମର ବ୍ରେଥ୍ ମଧ୍ୟ ସେୟା, LB। ଇଏ ଯଦି 5 ହେଲା, ଇଏ ବି ମଧ୍ୟ 5 ହେଲା, ସୋ 5 ହିଁ ଆସିବ। 69, okay. What is the square root of square root of 16? 16 ର ସ୍କୋୟାର ରୁଟ୍ର ରୁଟ୍ ଇଏ କେତେ? 4, 4ର ରୁଟ୍ କେତେ? 2। 70 number A. 71, A person covers a distance d in time t at a constant rate. Which of the following equation is correct for finding speed of the person? Speed is equal to distance into time. Sorry, distance is equal to speed into time. So, 71 number କ'ଣ ହେବ ପିଲାମାନେ? 71 is A. D by t is equal to constant. D by t is equal to constant. କାହିଁକି ସ୍ପିଡ଼ଟା ଅଛି କନଷ୍ଟାଣ୍ଟ, ସ୍ପିଡ଼ଟା ସ୍ପିଡ଼ is equal to କେତେ? ଡିଷ୍ଟାନ୍ସ is equal to କେତେ? Speed into time. ତ ସ୍ପିଡ଼ is equal to କେତେ? Distance upon time. ଯଦି ସ୍ପିଡ଼ଟା କନଷ୍ଟାଣ୍ଟ ଦେଇଛି ତାହେଲେ d by t is the correct answer. 71. 72, Surekha has 5 red ball in a bag. 5ଟା red ball ଅଛି।
5। She draw one ball, ଗୋଟେ ବଲ୍ କଲା। Find the probability that the drawn ball is red ball. 1 by 5. 1 by 5 is equal to କେତେ ଆସିବ? 0.2। ଅପସନ୍ ଅଛି ନାହିଁ, none of this. 72. 73, ଏଇଟା କେତେ ହେବ? 27ର କ୍ୟୁବ୍ ରୁଟ୍ କେତେ? 3। ଇଏର ସ୍କୋୟାର ରୁଟ୍ କେତେ? 2। ଇଏ କେତେ? 3 2 5 1 6। 73 ନମ୍ବର ହେଉଛି B. 73 is B. 74, a man buy, ଗୋଟେ ଲୋକ କିଣିଲା 400 ଟଙ୍କାରେ, ବିକିଲା 444, କେତେ ଟଙ୍କା ପ୍ରଫିଟ୍? 44 ଟଙ୍କା ପ୍ରଫିଟ୍। ତ ହେଲା ଗୋଟେ କ'ଣ? 30ଟା ପିଲା ଅଛନ୍ତି, 14ଟା ଝିଅ ଅଛନ୍ତି, ତାକୁ ରେସିଓ କଲେ କେତେ ହେବ? ଡିଭାଇଡ଼ ଟୁ ଟୁରେ କଟିଯିବ, ହେଲେ 15 ବାଇ 7। 75, 15 ବାଇ 7। 76, 76. Three babies are born at 6 am. 6ଟାରେ ତିନି ଜଣ ଛୁଆ ଜନ୍ମ ହେଲେ ସକାଳେ, ଅନ୍ କନଜିକ୍ୟୁଟିଭ୍ ଡେ 15, 16, 17। ଗୋଟେ ମାସରେ 15 ତାରିଖ, 16 ତାରିଖ, 17 ତାରିଖରେ ତିନି 6ଟା ସମୟରେ ତିନିଟା ଛୁଆ ଜନ୍ମ ହେଲେ। What is the sum of their age on the 18th of that month at 6 am? 6 am ମାନେ 18 ତାରିଖରେ ସେମାନଙ୍କର ଏଜ୍ କେତେ ହେବ ବୋଲି ସେ କହୁଛି। ଏ କେତେ ଦିନ ହେବ? ଫାର୍ଷ୍ଟ ଛୁଆର କେତେ ଦିନ ହେବ? ଏ 15 ତାରିଖ ଜନ୍ମ ହେଲା, 15, 16, 17, 18, 4 ଦିନ ହେଇଗଲା। 15, 16, 17, 18 କହିଛି ଠିକ୍। ସେକେଣ୍ଡ ଛୁଆଟା କେତେ ହେବ? ଫାର୍ଷ୍ଟ ଛୁଆଟା ହେଲା 1, 2, 3 ଦିନ, କାହିଁକିନା ଏ 6ଟାରେ ଜନ୍ମ ହେଇଛି, 1, 2, 3 ଦିନ। ସେକେଣ୍ଡ ଛୁଆଟା 16, 2 ଦିନ, 3 2 5, ଏ ଗୋଟେ ଛୁଆଟା ଗୋଟେ ଦିନ, ତ 6 ଦିନ ହେଇଗଲା। ଟୋଟାଲ୍ 6 ଦିନ। 76. 77. P, Q, R, S can finish a work in 1, 2, 3, 4 days. If P and Q start working together to finish the work in the shortest possible time, then what find the time what will be finish the work? ଏଇଟା ହେଉଛି ଆପଣମାନେ ସଲ୍ଭ କରିଦେବେ, ବହୁତ ଇଜି ଏଇଟା। 2 by 3. 77 is 2 by 3. Similarly, ଏଇ କ୍ୱେଶ୍ଚନ୍ ଗୁଡ଼ା ମୁଁ ପଢ଼ୁନାହିଁ, ଏଇଟା ଆନ୍ସର୍ ମୁଁ କହିଦେଉଛି। 78 is B, x is greater than y. 79. 79 କ'ଣ କହୁଛି ଦେଖ। ପିଓ ପାଇଁ ଆମର ନେକ୍ସଟ କ୍ଲାସ୍ରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, ଚିନ୍ତା କରିବାର ନାହିଁ। ସମସ୍ତ ଜିନିଷ ଆମେ ଏଇଥିରେ ଆମେ ଫ୍ରି ଅଫ୍ କଷ୍ଟ ପାଇବା, ଠିକ୍ ଅଛି। ଆଉ ଆପଣମାନଙ୍କୁ ଆଶୀର୍ବାଦ କରୁଛି, ଆପଣମାନେ ନିଶ୍ଚିତ ସଫଳ କାର୍ଯ୍ୟ ହେବେ। Thank you very much. Signing off, ମୁଁ ପ୍ରକାଶ ବେହେରା, ଡିଅର୍ ଓଡ଼ିଆ। 79. 79 କ'ଣ କହୁଛି ଦେଖ। Which of the following is an Odisha's neighbouring state? ଓଡ଼ିଶାର ନାଇବର ଷ୍ଟେଟ୍ କିଏ କେଉଁଟା ସମସ୍ତେ ଜାଣିଛନ୍ତି, ଝାଡ଼ଖଣ୍ଡ। Jharkhand is the Odisha neighbouring state. Next, 80 number. Who scored first double century in one day international cricket? One day international କ୍ରିକେଟରେ କପିଲ ଦେବ, ବିରାଟ କୋହଲି, ସଚିନ, ମହେନ୍ଦ୍ର ସିଂ ଧୋନି, ଏମାନଙ୍କ ମଧ୍ୟରୁ କିଏ ନାହିଁ? ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର। 81. Who among the following person won the Nobel Prize for Physics? C.V. Raman, C.V. Raman. 82. The present Chief Minister of Odisha was elected from dash Vidhan Sabha constituency. ଆମର ଯେଉଁ CM ନବୀନ ପଟ୍ଟନାୟକ କେଉଁଠୁ? ହିଞ୍ଜିଳିରୁ, ହିଞ୍ଜିଳି। The longest dam Hirakud. Hirakud କେଉଁଠି? ସମ୍ବଲପୁରରେ। ଆଉ କିଛି ଦେଖିବାର ନାହିଁ। MOM, Mars Orbiter Mission. 84. 85. କେତୋଟି ୟୁନିୟନ ଟେରିଟୋରି ଅଛି ଏବେ ରିସେଣ୍ଟଲି? ଆଠଟି। 86. Home of elephant and tiger due to presence of dense forest କେଉଁଠି? ଢେଙ୍କାନାଳ। 87. Odisha has been recognized as a role model in the country for its excellent disaster management technique. 88. Who is the present president of the Congress Party? Congress Party recent ହେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। 89. Select the state through which river Mahanadi flows. ଓଡ଼ିଶାରେ ମଧ୍ୟ ଯାଉଛି, ଝାଡ଼ଖଣ୍ଡରେ ଅଳ୍ପ ଯାଉଛି, ଛତିଶଗଡ଼ରେ ଯାଉଛି। Option number C is the correct answer.
Which state has or have the highest literacy rate? Kerala. ତାପରେ ଓଡ଼ିଆ ଆସିଲା। ଓଡ଼ିଆ, କମଳଧର ହେ କମଳ ଧର ଜିତ ନାୟକ, କମଳଧର ଯାର ରାମ ନାମ ସଦାଦାୟକ। ଏଇଟା କ'ଣ ପଦଟି କେଉଁ ଛନ୍ଦରେ ଲେଖା ଅଛି? ରାମକେରି, ରାମକେରି। ଭିନ୍ନାର୍ଥଧର୍ମୀ ଶବ୍ଦଟିକୁ ଚିହ୍ନାଅ। ପଦ୍ମାଳୟା, ପଦ୍ମାଳୟା ହେଉଛି ଲକ୍ଷ୍ମୀ, ଇନ୍ଦିରା ମଧ୍ୟ ଲକ୍ଷ୍ମୀ, ଲୋକମାତା ଲକ୍ଷ୍ମୀ। ତ ଇଏ ହେଉଛି ଲକ୍ଷ୍ମୀ ନୁହନ୍ତି। ସୋ ଇଏ ହେଉଛି ଅପସନ୍ ନମ୍ବର ଏ। 93, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାରୋହ ସୃଷ୍ଟିକୁ ବୁଝାଏ ତାକୁ କ'ଣ? ସଂଖ୍ୟା, ସଂଖ୍ୟା ଥିଲା ମାନେ କ'ଣ? ଦ୍ୱିଗୁ ସମାସ। 93 ବି। 94, ନାବିକ ନଦୀରେ ନୌକା ବୋହି ନେଲା। ଏଠାରେ ନଦୀରେ, ନଦୀରେ କ'ଣ? ନଦୀରେ ହେଉଛି ଅଧିକରଣ କାରକ, ନଦୀରେ ହେଉଛି ଅଧିକରଣ କାରକ। ଦେଖ ବୀଜ ନିଜ ହୃଦ କୋଦରେ ବୁଞ୍ଚିଲୁରେ, ଏହି ପଦଟି କେଉଁ ଅଳଙ୍କାର ଲିଖିତ? ଏ ହେଉଛି ରୂପକ ଅଳଙ୍କାର। 95। 96, ଶୁଦ୍ଧ ବର୍ଣ୍ଣ ବିଷଣ୍ଣ, ବିଷଣ୍ଣ is the correct option A. ଛାଇକୁ ଛତା, ଏଇଟା କ'ଣ? ଛାଇକୁ ଛତା ମାନେ ହେଉଛି ବିଧି ଅନୁକୂଳରେ କାର୍ଯ୍ୟ। ଠିକ୍ ଅଛି। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ ଠ ଡ ଢ ଣ, ଣ ହେଉଛି ମୂର୍ଧନ୍ୟ, ମୂର୍ଧଣ, ମୂର୍ଧଣ is the correct answer. ଯେକୌଣସି ପ୍ରକାର ବାକ୍ୟରେ ସମନ୍ୱିତ ରୂପକୁ ଡେସ୍ ବାକ୍ୟ କୁହାଯାଏ। କ'ଣ କୁହାଯାଏ? ମିଶ୍ର ବାକ୍ୟ। ଯେକୌଣସି ବାକ୍ୟ ମିଶିଗଲେ କ'ଣ କୁହାଯାଏ? ମିଶ୍ର ବାକ୍ୟ। ସତ୍ୟବିଧି ନିୟମ ଅନୁସାରେ ଠିକ୍ ଶବ୍ଦ ଚିହ୍ନାଅ। ସତ୍ୟବିଧି ନିୟମ ଅନୁସାରେ ଚିକିତ୍ସା। 100ଟି କ୍ୱେଶ୍ଚନ୍ ସରିଲା। ଅଲ୍ the best, ସମସ୍ତଙ୍କର ଭଲ ଭାବରେ ଏକ୍ଜାମ୍ ହେଇଥିବ। Thank you very much for watching.